ସମ୍ମିଳନୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନଳିପୁର ଗ୍ରାମ ପଞ୍ଚାୟତର ରାଜା ମଣ୍ଡପଠାରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକ ଯଥାଶୀଘ୍ର ସମାଧାନ କରାଯିବ ବୋଲି କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ବଡ଼ଚଣା ବିଜୁ ଜନତା ଦଳର ସଭାପତି ଶ୍ରୀ ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ମଝିପଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ତାପସ ଚନ୍ଦ୍ର ରାୟ ଓ ବ୍ଲକସ୍ତରୀୟ କର୍ମୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଆଡଭୋକେଟ ମନ୍ମଥ କେଶରୀ ରାୟ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ସରପଞ୍ଚ ମନୋରଞ୍ଜନ ମଲ୍ଲିକ ଓ ଯୁବ ବିଜେଡି ସଭାପତି ନାସିରୁଦ୍ଦିନ ପ୍ରମୁଖ ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟାକୁ ଦୂର କରାଗଲେ ସ୍ଥାନୀୟ ଜନସାଧାରଣ ବିଶେଷ ଉପକୃତ ହେବେ ବୋଲି ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ନିର୍ବାଚନ ବେଳେ 43ଟି ପଞ୍ଚାୟତରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗ ନିର୍ବାଚନ ସ୍ତରୀୟ କାର୍ଯ୍ୟ କର୍ମକର୍ତ୍ତାମାନଙ୍କ ସମ୍ମିଳନୀ ହେଲା। ଆସନ୍ତା 28 ତାରିଖରେ କର୍ମଶାଳା ମଧ୍ୟ ହେବ, ଚଣ୍ଡିଖୋଲ ନିର୍ବାଚନ ସ୍ତରୀୟ ହେବ। ଆମେ ପ୍ରତି ପଞ୍ଚାୟତରେ, ଏପରିକି ପ୍ରତି ବୁଥରେ କାର୍ଯ୍ୟକ୍ରମ ହେଉଛି। ତାର ଅଂଶବିଶେଷ, ତାର ଦୁଇଟି ଆଭିମୁଖ୍ୟ। ପ୍ରଥମ ହେଉଛି ପଞ୍ଚାୟତର କେଉଁ କେଉଁ କାମ ଗୁଡ଼ିକ ବିକାଶମୂଳକ କାମ ଅଛି, ତାକୁ ବିଚାର କରୁଛୁ। କେଉଁଠି ଆମ ଭିତରେ ମଧ୍ୟ ସାଙ୍ଗଠନିକ ତ୍ରୁଟି ଅଛି, ତାକୁ ମଧ୍ୟ ସୁଧାରୁଛୁ। ସର୍ବୋପରି ଆମ ସଂଗଠନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ ଏଭଳି ଏକ ବୈଠକରେ ମୁଁ ଲକ୍ଷ୍ୟ କରୁଛି ସମାଜର ସବୁ ବର୍ଗର ଆସୁଛନ୍ତି। ବିଶେଷ କରି ଆମର ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନ ଭାଇ ଭଉଣୀମାନେ ଯେଉଁ ସଂଖ୍ୟାରେ ଆସିଛନ୍ତି, ସେ ପ୍ରମାଣ କରୁଛି ନବୀନ ପଟ୍ଟନାୟକ ସେମାନଙ୍କ ହୃଦୟରେ ଅଛନ୍ତି। ବିଜୁ ଜନତା ଦଳ ହେଉଛି ତାଙ୍କରି ଦଳ।
मतलब संपादक बीजेडी बड़चना ब्लॉक। मैं ये कहना चाहता हूँ, आज बड़चना जो निर्वाचन मंडली के नलीपुर ग्राम पंचायत में जो कर्मी सम्मेलन में आज हमारा विधायक जी उपस्थित थे और काफ़ी संख्या में लोग जोग दिए थे और उन लोग का दाबी बहुत रखे। कौन भत्ता का दाबी रखा, कौन पानी लाइन का दाबी रखा और कुछ ड्रेन लाइन का दाबी रखे। और ये दाबी को हमारे विधायक जी ने प्रतिश्रुति दिया है, ये 6 महीने के अंदर जो इलेक्शन से पहले जो दाबी रखे हैं, संपूर्ण रूप से ये जो दाबी पूर्ण करेंगे और सबके दिल को खुश करते हुए इस सम्मेलन को समाप्त किया और मैं धन्यवाद देता हूँ। मैं इतना कहता हूँ।
ବଡ଼ଚଣାରୁ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, the news today.